କନ୍ଧମାଳ ଜିଲ୍ଲା ବେଲଘର ସିଆରପିଏଫ କ୍ୟାମ୍ପରେ 127 କେନ୍ଦ୍ରୀୟ ବଳ ଦ୍ୱାରା ଆଜି ମଙ୍ଗଳବାର ପୂର୍ବାହ୍ନ 11 ଘଣ୍ଟା ବେଳେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଛି। 127 ସିଆରପିଏଫ ବାଲିଗୁଡ଼ା ମୁଖ୍ୟ କାର୍ଯ୍ୟାଳୟ କନ୍ଧମାଳର କମାଣ୍ଡେଣ୍ଟ ପଙ୍କଜ ବର୍ମାଙ୍କ ନିର୍ଦ୍ଦେଶକ୍ରମେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଗିଥାମା ଏସ୍ଙ୍କ ନେତୃତ୍ୱରେ ଯବାନମାନେ ଝାଡ଼ୁ ଓ କୋଦାଳ ଧରି ବେଲଘର ତିନି ଛକଠାରୁ ରାସ୍ତାର ଉଭୟ ପାର୍ଶ୍ୱ ସଫା କରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚି ପରିସର ଭିତରେ ପଡ଼ିଥିବା ଅଳିଆ ଆବର୍ଜନା ଫିଙ୍ଗିଥିଲେ। ଏହି କାର୍ଯ୍ୟକ୍ରମରେ ବେଲଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରାଧିକାରୀ ଡକ୍ଟର ପ୍ରସନ୍ନ କୁମାର ସୁନା ଓ କର୍ମଚାରୀ, ବେଲଘର ଗ୍ରାମବାସୀମାନେ ମଧ୍ୟ ସାମିଲ ହୋଇଥିଲେ। ବେଲଘର ଏକ କୁଟିଆ ଆଦିବାସୀ ଅଧ୍ୟୁଷିତ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ହୋଇଥିବାରୁ ପରିବେଶ ସଫାସୁତୁରା ରଖିବା ନିହାତି ଜରୁରୀ ଅଟେ। ଗାଁ ସଫା ରହିଲେ ସବୁଜ ସୁନ୍ଦର ଗାଁ ହେବ ଓ ସବୁଜ ଭାରତ ହେବ ବୋଲି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଗିଥମା ଏସ୍ କହିବା ସହିତ ଏହି ଅଭିଯାନ ବାର୍ତ୍ତା ବେଲଘର ଅଞ୍ଚଳର ପ୍ରତ୍ୟେକ ଗ୍ରାମରେ ପହଞ୍ଚାଇବା ଆମର କର୍ତ୍ତବ୍ୟ ହେଉ କହି ମତ ଦେଇଛନ୍ତି।
भी ये कार्यक्रम करने के लिए इसलिए आया है कि हॉस्पिटल में हमेशा मतलब साफ़ सफाई की बहुत ज़रूरत होता है और हम लोग इधर मलेरिया, टाइफाइड जो बीमारियों से बचाने के लिए क्लीन हॉस्पिटल वगैरह जब भी हमेशा क्लीन रखने के लिए, उनका परिसर पूरा क्लीन रखने के लिए हम लोगों ने ये जगह चुन लिया आज कि हॉस्पिटल की तरफ। ये हम लोग अक्टूबर 2 से लेकर 31 तक हमारा ये कार्यक्रम जारी रहेंगे और डेली की डेली हम लोग अलग अलग प्लेस में, जैसे स्कूल ग्राउंड, स्कूल में, स्कूल के पास और हॉस्पिटल और जो बाजार एरिया, सभी जगहों में हम लोग अलग अलग जगह में अलग अलग काम किया जाता है। ये स्वच्छता ही सेवा, स्वच्छता की जो कार्यक्रम हम लोग इसलिए करता है कि हमारा देश की क्लीन, नीट एंड क्लीन रखने का एक सब दिन हम लोग मतलब हमें इनके साथ ही मिलकर हम लोग सब सिविलियन भी हमारे साथ मिल जाता है, सभी लोग मिलकर सभी जगह करते हैं।
ଚାରିପଟ ସବୁ ଭଲସେ ସଫା ହେଇଥିଲା। ଆଉ ଏଇଟା ତ ଖାଲି ଅକ୍ଟୋବର ମାସ ପାଇଁ ସେମାନେ ତାଙ୍କ ପ୍ରୋଗ୍ରାମଟା। ଆମର ବି ୱିକଲି ପ୍ରୋଗ୍ରାମ ଥାଏ ଆଉ ମନ୍ଥଲି ପ୍ରୋଗ୍ରାମ ଗୁଡ଼ା ଥାଏ। କିନ୍ତୁ ଏଇଟା ଖାଲି ଗୋଟେ ଦିନିଆ ପ୍ରୋଗ୍ରାମ ନୁହଁ। ସବୁଦିନ ଆମେ ସଫା ରହିଲେ ସବୁଦିନ ରୋଗରୁ ମୁକ୍ତି ରହିବ। ଏନଭାରମେଣ୍ଟଟା ବହୁତ ବହୁତ ବଡ଼ ଫ୍ୟାକ୍ଟର ଗୋଟେ ଆମ ଏଇ ଏରିଆରେ, ମେନଲି ଡିଜିଜ୍ ପାଇଁ। ସ୍କେବିଜ୍ ଗୁଡ଼ା ହେଉଛି, ମ୍ୟାଲେରିଆ ହେଉଛି, ଡେଙ୍ଗୁ ହେଉଛି। ତ ସେଇ ଜିନିଷରୁ ମୁକ୍ତି ପାଇବା ପାଇଁ ଡେଲି ଟିକେ ସଫା କରିବାକୁ ପଡ଼ିବ, ପବ୍ଲିକକୁ ଟିକେ ଜାଗ୍ରତ ହେବାକୁ ପଡ଼ିବ।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।